ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଅଛି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଭଲରେ ରଖିଅଛନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ମୋର ଦୈନନ୍ଦିନ ଜୀବନରେ ଆପଣମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି ପ୍ରଭୁଙ୍କ ଠାରେ। ଆପଣମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ସୁରକ୍ଷା ଦିଅନ୍ତୁ, ଆପଣମାନଙ୍କୁ ଉଦ୍ଧାର, ମୁକ୍ତି ଏବଂ ଶାନ୍ତି ପ୍ରଦାନ କରନ୍ତୁ। ଏହା ମୁଁ ଆପଣମାନଙ୍କ ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା। ଆଜି ଆପଣମାନଙ୍କ ସହିତ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କୁ ଏକମିଳିତ କରିଅଛନ୍ତି, ଆମ୍ଭମାନଙ୍କୁ ଏକତ୍ରିତ କରିଅଛନ୍ତି ତାଙ୍କର ବାକ୍ୟରେ। ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି, ପ୍ରଭୁଙ୍କୁ ମୁଁ ଗୌରବାନ୍ୱିତ କରୁଅଛି। ସେ ଯଦି ଆମ ସହିତ ରହିନଥାନ୍ତେ, ଆମେ କେବେ ବି ଆଗକୁ ଯାଇପାରିନଥାନ୍ତୁ। ତାଙ୍କର ବାକ୍ୟ ଯଦି ଆମକୁ ଦେଇନଥାନ୍ତେ, ତେବେ ଆମେ ଆଗକୁ ପରିଚାଳିତ ହେବାକୁ ତାହା ବହୁତ କଷ୍ଟସାଧ୍ୟ ହେଇଥାନ୍ତା। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି, ପ୍ରଭୁଙ୍କୁ ଗୌରବ କରୁଅଛି, ଯେଉଁ ପ୍ରଭୁ ଆଜି ଆମ୍ଭମାନଙ୍କ ନିମନ୍ତେ ଏହି ସମସ୍ତ ଯୋଜନା କରିଅଛନ୍ତି। ପୃଥିବୀରେ ଆମେ ରହିଅଛୁ ତାଙ୍କର ଆଡ଼କୁ ଆକର୍ଷିତ କରିବା ପାଇଁ, ତାଙ୍କ ଆଡ଼କୁ ଆମ୍ଭମାନଙ୍କୁ ନେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ସେ ବାକ୍ୟକୁ ରଖିଦେଇଅଛନ୍ତି, ଯେଉଁ ବାକ୍ୟ କି ଆଜି ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଖ୍ରୀଷ୍ଟରେ ପ୍ରିୟ ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କର ଜୀବନ ନିମନ୍ତେ, ଆମ୍ଭମାନଙ୍କର ନୀତିଦିନ ଜୀବନରେ ଏହି ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କ ନିମନ୍ତେ ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ବାକ୍ୟ ବିହୁନେ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ। ବାକ୍ୟ ବିହୁନେ ଆମେ କେବେ ବି ବଞ୍ଚି ପାରିବା ନାହିଁ। ସେଥି ନିମନ୍ତେ ତାଙ୍କର ବାକ୍ୟ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତାଙ୍କର ଏହି ଅଶେଷ ବାକ୍ୟ ନିମନ୍ତେ, ତାଙ୍କର ଏହି ବହୁମୂଲ୍ୟ ବାକ୍ୟ ନିମନ୍ତେ ଆମେ ତାହାଙ୍କୁ ଗୌରବ ପ୍ରଦାନ କରିବା, ଯେହେତୁ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ତାଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଆମ୍ଭମାନଙ୍କ ନିମନ୍ତେ ତାଙ୍କର ବାକ୍ୟକୁ ଦେଇଛନ୍ତି। ଆଜି ପ୍ରେରିତ ଏବ୍ରୀ, ଆଜି ଆମ୍ଭେମାନେ ଏବ୍ରୀ 4 ପର୍ବର 12 ପଦରେ ଦେଖିବାକୁ ପାଇବା। ଏହି ସ୍ଥାନରେ ଲେଖା ହେଇଛି, କାରଣ ସଦାପ୍ରଭୁଙ୍କ ବାକ୍ୟ ଜୀବନ୍ତ। ହାଲେଲୁୟା। କାରଣ ସଦାପ୍ରଭୁଙ୍କ ବାକ୍ୟ ତାହା ହେଉଛି ଜୀବନ୍ତ। ଏଇ ଜୀବନ୍ତ ବାକ୍ୟ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ରଖିଅଛନ୍ତି। ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣିବା ଦ୍ୱାରା, ଏଇ ଜୀବନ୍ତ ବାକ୍ୟକୁ ଆମେ ଶ୍ରବଣ କରିବା ଦ୍ୱାରା ଆମେ ଜୀବନ୍ତ ହେବା ନିମନ୍ତେ ଏଇ ଜୀବନ୍ତ ବାକ୍ୟକୁ ପ୍ରଭୁ ଆମ ସମ୍ମୁଖରେ ଆମ ନିମନ୍ତେ ରଖିଅଛନ୍ତି। କାରଣ ସଦାପ୍ରଭୁଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ। ଆମେ ସଦାପ୍ରଭୁଙ୍କ ବାକ୍ୟ ପ୍ରଥମରେ ଜୀବନ୍ତ, ଦ୍ୱିତୀୟରେ ତାହା ହେଉଛି କାର୍ଯ୍ୟସାଧକ। ଆମେ ଇଏ ସଦାପ୍ରଭୁଙ୍କ ବାକ୍ୟ ତାହା ହେଉଛି କାର୍ଯ୍ୟସାଧକ। ଇଏ କାର୍ଯ୍ୟବୀର, ଇଏ କାର୍ଯ୍ୟ କରିବ। ଇଏ ସଦାପ୍ରଭୁଙ୍କ ବାକ୍ୟ। ଆମ ପ୍ରତ୍ୟେକଙ୍କୁ ଏହି ସଦାପ୍ରଭୁଙ୍କ ବାକ୍ୟକୁ ଅନୁମତି ଦେବାକୁ ପଡ଼ିବ କାର୍ଯ୍ୟ କରିବା ନିମନ୍ତେ। ହାଲେଲୁୟା। ଏହି ବାକ୍ୟ ଆମ ନିମନ୍ତେ ଆବଶ୍ୟକତା ରହିଅଛି। ପୁଣି ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର। ଏହି ବାକ୍ୟ ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର। Praise the Lord. ଏହି ବାକ୍ୟ ହେଉଛି ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର। ଆଉ ପ୍ରାଣ, ଏ ବାକ୍ୟ ପ୍ରାଣ, ଆମ୍ଭମାନଙ୍କର ପ୍ରାଣ ଓ ଆତ୍ମା। ପ୍ରଥମେ ପ୍ରାଣକୁ ଆଉ ଆତ୍ମା ଆଉ ଗ୍ରନ୍ଥି। Praise the Lord. ଆମ୍ଭମାନଙ୍କ ଶରୀରରେ ପ୍ରାଣ, ଆତ୍ମା, ପୁଣି ଗ୍ରନ୍ଥି ଯାଏ। ଆମ୍ଭମାନଙ୍କ ଶରୀରରେ ଯେଉଁ ଗ୍ରନ୍ଥି ଗୁଡ଼ିକ ରହିଅଛି, ସେ ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ। Praise the Lord. ଗ୍ରନ୍ଥି ଏବଂ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ଇଏ ବାକ୍ୟ କାର୍ଯ୍ୟସାଧକ। ଏ ସମସ୍ତ ବିଷୟକୁ ବିଚ୍ଛେଦ କରିବ, ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ। ଇଏ ସମସ୍ତ ବିଷୟକୁ ଇଏ ପରିଭେଦ କରିବ।
ଇଏ ଭିତରକୁ ପ୍ରବେଶ କରିବ ଏ ଜୀବନ୍ତ ବାକ୍ୟ। ଏ ଜୀବନ୍ତ ବାକ୍ୟ ପୁଣି କାର୍ଯ୍ୟସାଧକ। ଆପଣମାନଙ୍କର ସମସ୍ତ କଠିନ ବିଷୟକୁ ଏ ବାକ୍ୟ ଭାଙ୍ଗିବ। ହାଲେଲୁୟା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ଏହି ଶକ୍ତିଯୁକ୍ତ ବାକ୍ୟକୁ ଆମ୍ଭମାନଙ୍କ ସମ୍ମୁଖରେ ରଖିଅଛନ୍ତି ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏହି ବାକ୍ୟ ହୃଦୟର ଚିନ୍ତା। ଆଜି ଆମମାନଙ୍କର ହୃଦୟର କ'ଣ ଚିନ୍ତା ରହିଅଛି? ଏହି ବାକ୍ୟ ଆମ ହୃଦୟରେ ଏହି ଚିନ୍ତା ଦିଅନ୍ତୁ, ଯେଉଁ ଚିନ୍ତା କି ପ୍ରଭୁଙ୍କ ଆଡ଼କୁ ହେଇପାରିବ, ପ୍ରଭୁଙ୍କ ନିମନ୍ତେ ହେଇପାରିବ, ପ୍ରଭୁଙ୍କ ବାକ୍ୟ ନିମନ୍ତେ ହେଇପାରିବ, ପ୍ରଭୁଙ୍କ ଉଦ୍ଦେଶ୍ୟ ନିମନ୍ତେ ହେଇପାରିବ ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଆମମାନଙ୍କର ଭାବନା, ଆମେ ଯାହା ଭାବୁଅଛୁ, ସେହି ସୂକ୍ଷ୍ମ ବିଚାରକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଉ, ପ୍ରଭୁଙ୍କ ବାକ୍ୟ ନିମନ୍ତେ ହେଉ, ପ୍ରଭୁଙ୍କ ନିମନ୍ତେ ହେଉ। ପ୍ରଭୁ ଯେ ଆମ ନିମନ୍ତେ ଏହି କାର୍ଯ୍ୟ ସାଧକ ବାକ୍ୟ ରଖିଅଛନ୍ତି, ଯାହାକି ଆମ ଶରୀରରେ ରହିଅଛି, ଯାହା ଆତ୍ମା ରହିଅଛି, ପ୍ରାଣ ରହିଅଛି, ଆମର ମଜ୍ଜା, ଗ୍ରନ୍ଥି, ଏହି ସମସ୍ତ ବିଷୟ ରହିଅଛି। ଏହି ସମସ୍ତ ବିଷୟକୁ ପରିଭେଦକ କରିବା ନିମନ୍ତେ ଏହି ବାକ୍ୟ ଆମ୍ଭମାନଙ୍କ ନିମନ୍ତେ ଆବଶ୍ୟକତା ରହିଅଛି। ଏହି ବାକ୍ୟ ନିମନ୍ତେ ଆମେ ତାହାଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଅର୍ପଣ କରିବା ଦରକାର। ଏହି ବାକ୍ୟ ନିମନ୍ତେ ପ୍ରଭୁଙ୍କ ଠାରେ ଆମେ ଆହ୍ଲାଦିତ ହେବା ଦରକାର। ଏହି ବାକ୍ୟ ନିମନ୍ତେ ପ୍ରଭୁଙ୍କ ଠାରେ ଆମେ କୃତଜ୍ଞତା ହେବା ଦରକାର। ଏହି ବାକ୍ୟ ଯଦି ଆମ ପାଖରେ ନଥାନ୍ତା, ଆମେ କେବେ ବି ଏହି ବାକ୍ୟକୁ ପାଇପାରିନଥାନ୍ତୁ। ଏହି ବାକ୍ୟ ଆମ ନିମନ୍ତେ ନିତାନ୍ତ ଆବଶ୍ୟକତା ରହିଅଛି। ଏହି ବାକ୍ୟ ନିମନ୍ତେ ଆମେ କ୍ଷୁଧା ଏବଂ ତୃଷା ହେବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଆମର ପ୍ୟାସାକୁ ବଢ଼ାନ୍ତୁ, ଆମର କ୍ଷୁଧାକୁ ବଢ଼ାନ୍ତୁ, ଯେପରି ଆମେ ବାକ୍ୟ ନିମନ୍ତେ ତୃଷାର୍ତ ହେବା ଏବଂ ବାକ୍ୟ ନିମନ୍ତେ ଆମେ କ୍ଷୁଧା ହେବା ଏବଂ ବାକ୍ୟକୁ ଆମମାନେ ଖୋଜିବା ଏବଂ ଏହି ବାକ୍ୟକୁ ଆମମାନଙ୍କ ଅନ୍ତରରେ ଜାଗା ଦେବା। ଏହି ବାକ୍ୟକୁ ଆମ ଅନ୍ତରରେ ଜାଗା ଦେବା ଦ୍ୱାରା ଆମମାନଙ୍କର ହୃଦୟର ଚିନ୍ତା ପ୍ରଭୁଙ୍କ ନିମନ୍ତେ ବଢ଼ିବ। ଆମେ କ'ଣ କରିବା? ଭାବର ସୂକ୍ଷ୍ମ ବିଚାରକ ଅଟେ। ଆମକୁ ସୂକ୍ଷ୍ମ ବିଚାର କରିବା ଦରକାର। ବାକ୍ୟ ଆମ ନିମନ୍ତେ ଆବଶ୍ୟକତା ରହିଅଛି। ପ୍ରଭୁ, ତୁମେ ଗୌରବ ପାଅ, ପ୍ରଶଂସା ପାଅ, ମହିମା ପାଅ ଓ ତୁମ ନାମର ଯୁଗେ ଯୁଗେ ଧନ୍ୟବାଦ ହଉ। ଆଜି ଏହି ସୁନ୍ଦର ବାକ୍ୟ, କାର୍ଯ୍ୟସାଧକ ବାକ୍ୟ ଏବଂ ଆମମାନଙ୍କର ପ୍ରାଣ ନିମନ୍ତେ, ଆମର ଆତ୍ମା ନିମନ୍ତେ, ଆମର ମଜ୍ଜା ନିମନ୍ତେ ଏବଂ ପରିଭେଦକ ଭାବରେ ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏହି ବାକ୍ୟ ଆମମାନଙ୍କ ନିମନ୍ତେ ଆବଶ୍ୟକତା ରହିଅଛି। ହଁ ପ୍ରଭୁ ଯୀଶୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ, ତୁମକୁ ମହିମା କରୁଅଛୁ, ତୁମକୁ ପ୍ରଶଂସା କରୁଅଛୁ। ତୁମେ ଆମ ନିମନ୍ତେ ଏହି ବହୁମୂଲ୍ୟ ବାକ୍ୟ ଆମ ନିମନ୍ତେ ରଖିଅଛ, ଯେଉଁ ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନ ସାର୍ଥକ ହେବ, ଯେଉଁ ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କର ଜୀବନ ମଙ୍ଗଳମୟ ହେବ, ଯେଉଁ ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କର ଜୀବନରେ ଶାନ୍ତି ଉପସ୍ଥିତ ହେବ, ଯେଉଁ ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କର ଜୀବନରେ ଶାନ୍ତି ଉପଲବ୍ଧ ହେବ। ଆମମାନଙ୍କର ଜୀବନ ତା ପ୍ରଭୁଙ୍କ ନିମନ୍ତେ ଏକ ଆଗ୍ରହତାର ଜୀବନ ହେବ ଏବଂ ପ୍ରଭୁଙ୍କ ନିମନ୍ତେ ଆମମାନେ ଆଗକୁ ବଢ଼ିପାରିବା। ଏହି ଜୀବନ ପ୍ରଭୁ ଆମକୁ ଦେବାକୁ ଚାହାନ୍ତି। ଏହି ଜୀବନକୁ, ଏହି ବାକ୍ୟକୁ, ଏହି କାର୍ଯ୍ୟସାଧକ ବାକ୍ୟକୁ ଆମମାନଙ୍କୁ ନିଜ ହୃଦୟରେ ସ୍ଥାନ ଦେବାକୁ ପଡ଼ିବ। ଏହି ବାକ୍ୟ ଅନୁସାରେ ଆମେ ନିଜକୁ ଯେତେବେଳେ ସମର୍ପିତ କରିବା, ଏହି ବାକ୍ୟ ଆମ ହୃଦୟ ମଧ୍ୟରେ କାର୍ଯ୍ୟ କରିବେ। ଏହି ବାକ୍ୟକୁ ଆମମାନେ ଅନୁମତି ଦେବା, ଆମ ହୃଦୟର ଇଏ ମାଲିକ ହୁଅନ୍ତୁ, ଆମ ହୃଦୟକୁ ଇଏ ପରିଚାଳିତ କରନ୍ତୁ, ଆମ ହୃଦୟକୁ ଇଏ ଲିଡ୍ କରନ୍ତୁ। ଆଉ ପ୍ରଭୁ, ଏହି ବାକ୍ୟ ଆମକୁ ଏହି ପ୍ରକାର ଭାବରେ ଦିଅନ୍ତୁ, ଆମର ସୂକ୍ଷ୍ମ ବିଚାର ହଉ ଏବଂ ଭାବର ଚିନ୍ତା ଆମ ମଧ୍ୟରେ ଆସୁ। ପ୍ରଭୁଙ୍କ ବାକ୍ୟ ନିମନ୍ତେ ଦିନ ପ୍ରତିଦିନ ଆମମାନେ ତାଙ୍କ ଆଡ଼କୁ ଆକର୍ଷିତ ହେବା ଏବଂ ତାଙ୍କ ନିକଟରେ ଆମେ ନିଜକୁ ସମର୍ପିତ କରିବା। ଏହି ବାକ୍ୟ ଅନୁସାରେ ବରାବର ଆମମାନଙ୍କ ନୀତିଦିନ ଜୀବନରେ ଏହି ବାକ୍ୟରେ ପ୍ରଭୁ ଆମମାନଙ୍କୁ ପରିଚାଳିତ କରନ୍ତୁ। ଏହି ବାକ୍ୟ ନୀତିଦିନ ଆମମାନଙ୍କ ସହିତ ରହୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। Praise the Lord. Shalom. God bless you.